ପ୍ରଥମ ପର୍ଯ୍ୟାୟ ମତଦାନରେ ବିଜେପିକୁ ଝଟକା। 2024 ନିର୍ବାଚନରେ ବାଜି ମାରିବ କି କଂଗ୍ରେସ? ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଯାଇଛି। ବର୍ତ୍ତମାନ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି ଜାରି ରହିଛି। ତେବେ ଏପ୍ରିଲ 26 ତାରିଖରେ ହେବାକୁ ଥିବା ଏହି ପର୍ଯ୍ୟାୟରେ ମୋଟ 8ଟି ସିଟ୍ ପାଇଁ ମତଦାନ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟ ମତଦାନକୁ ନେଇ ଚିନ୍ତାରେ ପଡ଼ିଯାଇଛି ଭାରତୀୟ ଜନତା ପାର୍ଟି। ଉତ୍ତରପ୍ରଦେଶରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ଭୋଟିଂରେ 8ଟି ଆସନରୁ 5ଟି ଲୋକସଭା ଆସନରେ 60%ରୁ ବି କମ୍ ଭୋଟ ଗ୍ରହଣ କରାଯାଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ବିଜେପି ନୂଆ ମାଷ୍ଟର ପ୍ଲାନ୍ କରୁଛି। ଏଥିପାଇଁ ଭର୍ଚୁଆଲ ମିଟିଂ ଜରିଆରେ କିଛି ବଡ଼ ନିଷ୍ପତ୍ତି ନେଇଛି ବିଜେପି। ଏହି ପର୍ଯ୍ୟାୟରେ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ 10ଟି ଭୋଟ ଆଣିବା ପାଇଁ ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ଆସନ୍ତା ପର୍ଯ୍ୟାୟରେ ମତଦାନ ପ୍ରତିଶତ ବୃଦ୍ଧି କରିବା ଉପରେ ଦଳ ଫୋକସ୍ କରିଛି। ତେଣୁ ମଣ୍ଡଳ ଅଧ୍ୟକ୍ଷଙ୍କଠାରୁ ଦଳର ବଡ଼ ବଡ଼ ନେତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇ ରଣନୀତି ପ୍ରସ୍ତୁତ କରାଯାଇଛି। ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ମତଦାନ ଦିନ ଭୋଟରଙ୍କ ସହ ସମ୍ପର୍କ କରି ସେମାନଙ୍କୁ ବୁଥରେ ପହଞ୍ଚାଇବା ପାଇଁ କାମ ଦେଇଛି ବିଜେପି। ମତଦାନ ପୂର୍ବରୁ 2 କି 3 ଥର ଭୋଟରଙ୍କ ସହ ସମ୍ପର୍କ କରିବା ସହ ବାହାରେ ରହୁଥିବା ଭୋଟରଙ୍କ ଲିଷ୍ଟ କରିବାକୁ କାର୍ଯ୍ୟକର୍ତ୍ତାଙ୍କୁ କୁହାଯାଇଛି। ଏହାପରେ ସେମାନଙ୍କୁ ଘରକୁ ଡକାଇବା ପାଇଁ ମଧ୍ୟ ପ୍ରୟାସ କରାଯିବା ଉଚିତ। ପାର୍ଟିର ବରିଷ୍ଠ ନେତାଙ୍କୁ ଶକ୍ତି କେନ୍ଦ୍ରରୁ ଏହି ଅଭିଯାନକୁ ପରିଚାଳନା କରିବା ପାଇଁ କୁହାଯାଇଛି। ଉତ୍ତରପ୍ରଦେଶରେ ରାଜ୍ୟର ସମସ୍ତ ବୁଥ, ଜିଲ୍ଲା ଏବଂ ଅଞ୍ଚଳର ପଦାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଜେପିର ବରିଷ୍ଠ ନେତା। ସେହିପରି ଦଳିତ ଭୋଟରମାନଙ୍କୁ ମଧ୍ୟ ମତଦାନ କେନ୍ଦ୍ରକୁ ଆଣିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି।